ବିଜେପିରୁ ପ୍ରାର୍ଥୀ ହେଲେ, ନାମାଙ୍କନ ଭରିଲେ, ଉପନିର୍ବାଚନ ଜିତି ପୁଣି ହାତେଇବେ ନିଜ ଆସନ। ନିଜେ ଛାଡ଼ିଥିବା ଆସନକୁ ଏବେ ପୁଣି ଥରେ ନିଜେ ହାସଲ କରିବାକୁ ଯାଉଛନ୍ତି ଦେବାଶିଷ। କିନ୍ତୁ ଫରକ ଖାଲି ଏତିକି, ସେତେବେଳେ ବିଜେଡିରୁ ରାଜ୍ୟସଭା ଯାଇଥିଲେ, ଆଉ ଏବେ ବିଜେପିରୁ। ରାଜ୍ୟସଭା ଉପନିର୍ବାଚନ ପାଇଁ ଶୁକ୍ରବାର ବିଜେପି ପ୍ରାର୍ଥୀ ଭାବରେ ଦେବାଶିଷ ସାମନ୍ତରାୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଦେବାଶିଷ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବିଜେପି ନେତୃତ୍ୱଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବିଶାଳ ଶୋଭାଯାତ୍ରାରେ ଯାଇ ନିଜ ନାମାଙ୍କନ ଭରିଥିଲେ। ଦଳର ବରିଷ୍ଠ ନେତା, ବିଧାୟକ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ନାମାଙ୍କନ ସମୟରେ ଉପସ୍ଥିତ ରହି ଜୁନ୍ 18 ତାରିଖରେ ହେବାକୁ ଥିବା ମତଦାନ ପାଇଁ ସମର୍ଥନ ଜଣାଇଥିଲେ। 2024 ମସିହାରେ ବିଜେଡି ପ୍ରାର୍ଥୀ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଦେବାଶିଷ ସାମନ୍ତରାୟ ମେ 25 ତାରିଖରେ ରାଜ୍ୟସଭା ଏବଂ ବିଜେଡି ଉଭୟରୁ ଇସ୍ତଫା ଦେଇଥିଲେ। ଏହାପରେ ବିଜେପିରେ ଯୋଗ ଦେବାର କିଛି ଦିନ ପରେ ବିଜେପି ଟିକେଟ୍ ପାଇଥିଲେ। ଆଉ ନାମାଙ୍କନ ଦାଖଲ ପରେ ଦେବାଶିଷ କହିଛନ୍ତି, ଆଗାମୀ ଦିନରେ ବିଜେଡିର ଅଧିକ ସାଂସଦ ବିଜେପିରେ ଯୋଗ ଦେଇପାରନ୍ତି। ଯଦି ଦେଖିବା, ଦେବାଶିଷଙ୍କ ଯୋଗଦାନ ସହିତ 2024 ସାଧାରଣ ନିର୍ବାଚନ ପରେ ତିନି ଜଣ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଦଳରୁ ଇସ୍ତଫା ଦେଇଛନ୍ତି, ପରେ ବିଜେପିରେ ଯୋଗ ଦେଇଛନ୍ତି ଏବଂ ବିଜେପି ଟିକେଟରେ ପୁଣି ରାଜ୍ୟସଭାକୁ ଫେରିଛନ୍ତି। ତେଣୁ ବିଜେଡି ସଂସଦରେ ସଂଖ୍ୟା ହରାଉଥିବା ବେଳେ ବିଜେପି ସଂଖ୍ୟାଗରିଷ୍ଠତା ଲାଭ କରିଚାଲିଛି। ସେପଟେ ଦେବାଶିଷଙ୍କ ନାମାଙ୍କନ ଉପରେ ପ୍ରତିକ୍ରିୟା ଦେଇ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ତାଙ୍କ ଯୋଗଦାନ ପରେ ଦଳ ଅଧିକ ଶକ୍ତିଶାଳୀ ହୋଇଛି। ଉପକୂଳ ଓଡ଼ିଶା ରାଜନୀତିରେ ଦେବାଶିଷଙ୍କର ଯଥେଷ୍ଟ ପ୍ରଭାବ ରହିଛି। ସେ ଜଣେ ଅଭିଜ୍ଞ ନେତା ଏବଂ ତିନି ଥରର ବିଧାୟକ ହୋଇଛନ୍ତି। ଦୀର୍ଘ ସମୟ ଧରି ରାଜନୀତିରେ ଅଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ପରିବାର ରାଜନୀତିରେ ଥିଲେ। ତେଣୁ ବିଜେପିରେ ତାଙ୍କର ପ୍ରବେଶ ସଂଗଠନକୁ ଆହୁରି ମଜବୁତ କରିଛି। ମନମୋହନ ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ଅନ୍ୟ ରାଜନୈତିକ ଦଳର ନେତାମାନେ ଯେଉଁମାନେ ଦଳରେ ଯୋଗଦେବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ଚାଲିଛି। ତେଣୁ ଦେବାଶିଷ ଏବଂ ମନମୋହନଙ୍କ ଇଙ୍ଗିତ ଏହା ସୂଚାଇ ଦେଉଛି ଯେ ଆଗକୁ ବିଜେଡିର ଅନ୍ୟ କେତେଜଣ ସାଂସଦ ମଧ୍ୟ ବିଜେଡି ଛାଡ଼ି ବିଜେପି ଆସିବାର ସମ୍ଭାବନା ରହିଛି। ତେବେ ସେହି ସାଂସଦ ମାନେ କିଏ, ତାହା ତ ଆଗାମୀ ଦିନରେ ହିଁ ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।